23 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର ବିମ୍ ମରାମତି। ମାର୍ଚ୍ଚ 19 ତାରିଖ ଭିତରେ କାମ ସରିବ। ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗତକାଲି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ହେବ ନାହିଁ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ ଲୋକେ, ସେ ନେଇ ନୀତି ସବକମିଟି ବୈଠକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଏ 25 ଦିନ ଭିତରେ ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ କାମ ହେବ। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ। 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ମରାମତି ବେଳେ ରାତି 2ଟାରୁ ସିଂହଦ୍ୱାର ଫିଟିବା ସହିତ ରାତି 11ଟାରେ ପହୁଡ଼ ହେବ। ମରାମତି ସମୟରେ ଦର୍ଶନ ଜାରି ରହିବ। ଅନ୍ୟପଟେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥରେ ସାମାନ୍ୟ ଫାଟ ସୃଷ୍ଟି ହୋଇଛି। ଏଏସ୍ଆଇ ପକ୍ଷରୁ ଏହାର ମରାମତି ଦାୟିତ୍ୱ ଶୀଘ୍ର ହାତକୁ ନିଆଯିବ। ସେହିପରି ଏଣିକି ମାସରେ ଥରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦିବ୍ୟାଙ୍ଗ ଭକ୍ତ। କାଠ ଚୌକିରେ ବସି ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପଞ୍ଜୀକରଣ କରିବା ପରେ ସ୍ୱେଚ୍ଛାସେବୀମାନେ ଉତ୍ତର ଦେଇ ଦେଇ ଦର୍ଶନ କରାଇବାରେ ସହାୟତା କରିବେ। ଏଥିପାଇଁ ଚୂଡ଼ାନ୍ତ ଖସଡ଼ା ଏବଂ ତାରିଖ ମଧ୍ୟ ଧାର୍ଯ୍ୟ ହେବ।
हमारा हाईकोर्ट ऑनरेबल हाईकोर्ट निर्देश क्रमे जो नाट्य मंडप रिपेयर ପାଇଁ ଏଏସ୍ଆଇ କୁ କାମ କରିବାର ଅଛି, ସେଇ ବାବଦରେ ଗୋଟେ ସ୍ପେଶାଲ ନୀତି ସବ୍ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ହେଇଛି। ସେଇଟାକୁ ଛତିଶା ନିଯୋଗ ମିଟିଂରେ ଆପ୍ରୁଭାଲ ଅନୁମୋଦନ କରାହେଇଛି। ସେ ଅନୁସାରେ ଆମର ଆସନ୍ତା 23 ଫେବୃଆରୀରୁ 19 ମାର୍ଚ୍ଚ ଯାଏଁ ଏଏସ୍ଆଇ ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯେଉଁଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପୁରୀରୁ। ପିଣ୍ଟୁ, ଯେତେବେଳେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ହେବ ଏବଂ କୌଣସି ସାଧାରଣ ଦର୍ଶନରେ ବା ସାଧାରଣ ଲୋକଙ୍କ ଦର୍ଶନରେ କୌଣସି ବିଶୃଙ୍ଖଳା ହେବ ନାହିଁ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନ କରାଯିବ, ସେ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରି ବୈଠକରେ କ'ଣ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା, ଗତକାଲି ଯେତେବେଳେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନେଇ ବୈଠକ ବସିଥିଲା, ଛତିଶା ନିଯୋଗ ବୈଠକ, ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବେ ଯେତେବେଳେ ନାଟମଣ୍ଡପ କାର୍ଯ୍ୟ ଆରମ୍ଭ ହେବ, ଅର୍ଥାତ୍ ଫେବୃଆରୀ 23 ତାରିଖରୁ କାର୍ଯ୍ୟ ଆରମ୍ଭ ହେବ ଏବଂ ଏ କାର୍ଯ୍ୟ ସମୟରେ ଭକ୍ତମାନେ କିଭଳି ଭାବେ ଦର୍ଶନରୁ ବଞ୍ଚିତ ନ ରହିବେ, ଏନେଇ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଯଦି ଆମେ ଦେଖିବା, ଗୋଟେ ପଟେ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ନାଟମଣ୍ଡପ ମରାମତି, ପୂର୍ବରୁ ନାଟମଣ୍ଡପ ପାଇଁ ଭାରା ବନ୍ଧାଯାଇଛି ଏବଂ ଷ୍ଟେନଲେସ୍ ଷ୍ଟିଲ୍ ଦ୍ୱାରା ସମ୍ପୂର୍ଣ୍ଣ ବିମ୍କୁ ଆଚ୍ଛାଦିତ କରାଯିବ। ଯଦି ଆମେ ପୂର୍ବରୁ ଦେଖିବା, ପଥର ଖଞ୍ଜେଇ ଏବଂ ଏହାକୁ ସଫା କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ଆମେ ଦେଖିବା ଯଦି ପୂର୍ବରୁ ଯେତେବେଳେ ଏଏସ୍ଆଇ ପକ୍ଷରୁ ଏହି ଭାରା ବନ୍ଧା କାର୍ଯ୍ୟ ଆରମ୍ଭ ହୋଇଥିଲା, ଭକ୍ତଙ୍କ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି ହୋଇପାରିବ, ଏନେଇ ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ରହିଲା, ଏଇ ଯେଉଁ ମରାମତି କାର୍ଯ୍ୟ ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ କରାଯିବ ଏବଂ ଯେଉଁ ଦିନଠାରୁ ମରାମତି ଆରମ୍ଭ ହେବ, ରାତ୍ର 11ଟାରୁ ମହାପ୍ରଭୁଙ୍କ ପହୁଡ଼ କରାଯିବ ଏବଂ ରାତ୍ର 2ଟାରୁ ଦ୍ୱାର ଫିଟା ହେବ। ଏ ବିଶେଷ ନୀତିକାନ୍ତି ଉପରେ ଧ୍ୟାନ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା ଯେ ମହାପ୍ରଭୁଙ୍କ ନାଟ ମଣ୍ଡପ ଯେଉଁ ମରାମତି କାର୍ଯ୍ୟ, ଏହାକୁ ଖୁବ୍ ଶୀଘ୍ର ସମାପନ କରାଯିବା ନେଇ ମଧ୍ୟ ଏକ ପ୍ରକାର ଯେଉଁ କାର୍ଯ୍ୟ ଜୋରସୋରରେ କରାଯାଉଛି। ଏଥିସହିତ ମରାମତି କାର୍ଯ୍ୟ ମାର୍ଚ୍ଚ 19 ମଧ୍ୟରେ ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି, କାହିଁକିନା ଆଗକୁ ରଥଯାତ୍ରା ହେଉଛି ଏବଂ ଅନେକ ପର୍ବପର୍ବାଣୀ ରହିଛି, ମହାପ୍ରଭୁଙ୍କ ଭକ୍ତଙ୍କ ସମାଗମ ମଧ୍ୟ ହେବ। ଏହାରି ଭିତରେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ହେବ, ଏଥିସହିତ ଯେଉଁ ନାଟ ମଣ୍ଡପ ରହିଛି, ନାଟ ମଣ୍ଡପର ମରାମତି କାର୍ଯ୍ୟ କିଭଳି ଭାବେ ହେଇପାରିବ, ଏନେଇ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏଥିସହିତ ଫେବୃଆରୀ 23 ତାରିଖରୁ ରାତ୍ର 2ଟାରୁ ସିଂହଦ୍ୱାର ଯେଉଁ ରହିଛି ତାହା ଫିଟାଯିବ ଏବଂ ଏଥିସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ବିମ୍ ଲାଗିବା ସମୟରେ ୱେଲ୍ଡିଂ ମଧ୍ୟ କରାଯିବ, ଯାହାକି ସେ ସମୟରେ କିଭଳି ଭାବେ ଭକ୍ତଙ୍କ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିବ, ନୀତିକାନ୍ତିରେ ଯେଭଳି କୌଣସି ପ୍ରଭାବ ନ ପଡ଼ିବ, ଏ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି।
ସଠିକ ଭାବରେ ହେବ, କୌଣସି ନୀତିକାନ୍ତି ପ୍ରଭାବିତ ହେବ ନାହିଁ ଏବଂ ଭକ୍ତମାନେ ମଧ୍ୟ ନିହାତି ଭାବରେ ଦର୍ଶନ ସଠିକ ଭାବରେ କରିପାରିବେ, ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ 23 ତାରିଖରୁ ମାର୍ଚ୍ଚ 19 ପର୍ଯ୍ୟନ୍ତ ଇଏ ମରାମତି କାର୍ଯ୍ୟ ସମ୍ପାଦନ ହେବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।